ହଁ, okay. Important days and theme, ଏଇଟା ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଥିଙ୍ଗ, ଯେଉଁଟାକି ଆପଣଙ୍କୁ SSC exam ହଉ କିମ୍ବା OPSCର କୌଣସି ଏକ୍ଜାମ୍ ହଉ, ଏଥିରେ ଆପଣଙ୍କୁ ଥିମ୍ ଆଉ ଡେଜ୍ ବିଷୟରେ କେବେ କେବେ କୋଶ୍ଚିନ୍ ପଚାରିଦିଏ, ତ ଆମେ ସେଇଟାକୁ ମିସ୍ କରିବାନି। ସୋ ଏ ସିରିଜ୍ ବିଷୟରେ ଆମେ 2023ରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଜ୍ ଅଛି month wise, okay, so monthly ଆମେ ସେଇଟା ଦେଖିବା ଆଣ୍ଡ ତାର ଥିମ୍ ବିଷୟରେ ବି ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ହେଲା ଆପଣଙ୍କର ଫେବୃଆରୀର ଏଇଟା wetland days, World Wetland Days ଆପଣଙ୍କର 2nd of ଫେବୃଆରୀରେ ଆମେ ସେଲିବ୍ରେଟ୍ କରେ। ଆଣ୍ଡ ଆର ଥିମ୍ ଏଇଥରକ ଥିଲା, ଏଇଟା ଆପଣଙ୍କର CHSLର କୋଶ୍ଚିନ୍, CHSL 2023ର କୋଶ୍ଚିନ୍ କି ଆମର ଯେଉଁ ୱାର୍ଲଡ ୱେଟଲ୍ୟାଣ୍ଡ ଅଛି ତାର ଥିମ୍ କ'ଣ ଥିଲା ନା "It's time for wetlands restoration." ମନେ ରହିଲା? ଏଗେନ୍ ମୁଁ ଆଉଥରେ କହିଦେଉଛି, "It's time for wetlands restoration." You can see here in the screen. Actually ଏ ଭିଡ଼ିଓଟାକୁ ଆପଣ ଯଦି ଦୁଇ ଚାରି ଥର ଦେଖିଦେବେ, ଆପଣଙ୍କ ମନରେ ରହିଯିବ। ଏଇଟା ଷ୍ଟାଟିକ୍ କୋଶ୍ଚିନ୍, ଏଇଟା କୌଣସି ବୁଝିଲା ହେଲା ଜିନିଷ ନାହିଁ। ତ ଏଇଟାକୁ ଦୁଇ ଚାରି ଥର ମନେ ରଖିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ। ସୋ ବାସ୍ ଭିଡ଼ିଓକୁ 1.5 ସ୍ପିଡ଼ରେ ଦୁଇ ଚାରି ଥର ଦେଖିଦିଅନ୍ତୁ, ଆପଣଙ୍କ ଅଟୋମେଟିକାଲି ସେଇଟା ମନେ ରହିଯିବ। Then International Day of Zero Tolerance for Female Genital Mutilation is observed on 6th of February, which is a very important day to celebrate. ଏଇଟା ବହୁତ ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେ ବି ପଚାରିପାରେ କି କେଉଁ ଦିନ ସେଲିବ୍ରେଟ୍ କରାଯାଇଥିଲା ଆଣ୍ଡ ତାର ଥିମ୍ କ'ଣ ଥିଲା। ଇଣ୍ଟରନ୍ୟାସନାଲ, ମନେ ରଖିବା, International Day of Zero Tolerance for Female Genital Mutilation, ଯେଉଁଟା ଆପଣ 6th of February celebrate କରାଯାଇଥିଲା। ତାର ଥିମ୍ ଥିଲା "Partnership with men and boys to transform social and gender norms to end FGM." FGM ହେଲା କ'ଣ ନା ଫିମେଲ୍ ଜେନିଟାଲ ମ୍ୟୁଟେସନ୍। ମନେ ରହିଲା? ଏଇଟା ଏଡ଼େ ବଡ଼ ଆପଣ ଯଦି ଦେଖିଥିବେ, ଏକ୍ଜାମ୍ରେ ଆପଣଙ୍କୁ ଅପସନ୍ରୁ ବି ଏଲିମିନେଟ୍ କରିପାରିବେ। Partnership with men and boys to transform social and gender norms to end FGM. Okay. Every year World Pulses Day two actually 2023 ଯେଉଁଟା ଅଛି, UN declare କରିଛି ପଲସେସ୍ ଡେ, ପଲ୍ସ ପାଇଁ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ପଲ୍ସ। କାହିଁକି ନା ଯେତେବେଳେ ଇଣ୍ଡିଆର ପ୍ରେସିଡେନ୍ସି ଥିଲା ୟୁଏନ୍ରେ, ତ ଇଣ୍ଡିଆର ଇନଫ୍ଲୁଏନ୍ସ ୟୁଜ୍ କରି ଇଣ୍ଡିଆ ଦୁଇଟା କାମ କରିଥିଲା। ଗୋଟେ ହେଲା କ'ଣ ନା ହିନ୍ଦୀକୁ ଟିକେ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ତାର ଚାହିଦା ବଢ଼େଇଥିଲା ଆଣ୍ଡ ଏଗେନ୍ ପଲ୍ସକୁ, ଯେଉଁଟା ଆମର ପଲସେସ୍ ଅଛି, ତାକୁ ଅଧିକା ଲୋକ ଜାଣନ୍ତୁ, ତ ସେଥିପାଇଁ ସେ ବି ପ୍ରୟାସ କରିଥିଲା। ତ ସେଥିପାଇଁ every year World Pulses Day is celebrated on the February 10. February 10 ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆପଣଙ୍କର ୱାର୍ଲଡ ପଲସେସ୍ ଡେ ସେଇଦିନ ସେଲିବ୍ରେଟ୍ କରାଯାଏ। ଆଣ୍ଡ ତାର ଏଗେନ୍ ଥିମ୍ କ'ଣ ଥିଲା ନା "Pulses for a sustainable future." ଆମେ ଏବେ ସବୁଯାକ ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ହିଁ ଧ୍ୟାନ ଦେଉଛେ। So pulses for a sustainable future. ପଲସେସ୍କୁ ଆମେ ଏବେ ପ୍ରୋଟିନ୍ ବହୁତ ସାରା ମିଳେ ପଲସେସ୍ରୁ, ଓକେ। ଆମେ ଏବେ କ'ଣ କରୁଛେ, ତାର ୟୁଜ୍ କମ୍ ହେଇଯାଇଛି, ତାର ଆୱାରନେସ୍ ବଢ଼ାଇବା ପାଇଁ ଏଇଟା ଗୋଟେ initiative. Again, the United Nation General Assembly has designated February 11, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କାହିଁକିନା ୟୁଏନ୍ର ଗୋଟେ ଡେଟ୍ ଏଇଟା, February 11 as the International Day of Women and Girls in Science, okay. So science ସେକ୍ଟରରେ ଓମେନ୍ ଆଉ ଗର୍ଲସ ମାନଙ୍କର ଯେଉଁ ସଂଖ୍ୟା ଅଛି ତାଙ୍କୁ ବୃଦ୍ଧି କରିବା ପାଇଁ UNGA, ଯେଉଁଟାକି ଆପଣଙ୍କୁ କୁହାଯାଏ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି, ଯେଉଁଥିରେ 193 ମେମ୍ବର ଅଛନ୍ତି, ସେମାନେ 11 ଅଫ୍ ଫେବୃଆରୀକୁ ଏ ଡେ ସେଲିବ୍ରେଟ୍ କରିବା ପାଇଁ ସ୍ଥିର କରିଥିଲେ। ଆଣ୍ଡ ଆର ଥିମ୍ କ'ଣ ଥିଲା ନା "Innovate, Demonstrate, Elevate, Advance." IDEA, ଯାହାକୁ ଆଇଡ଼ିଆର full form bring IDEA, bringing communities forward for sustainable and equitable development, okay. Again, IDEA, bringing communities forward for sustainable and equitable development. Then National Deworming Day. Deworming ଆପଣଙ୍କ ୱାର୍ମ ଦେଖିଥିବେ, ମାଟିରେ ମିଳେ, ତ ସେଇଟା ଆମ ଦେହକୁ ଗଲେ ଆମକୁ ବହୁତ ପ୍ରୋବ୍ଲେମ୍ କରେ। ତ ଡିୱାର୍ମିଂ ଡେ କେବେ ଅବଜର୍ଭ କରାଯାଇଥିଲା ନା ଫେବୃଆରୀ 10ରେ ଆପଣଙ୍କର ଅବଜର୍ଭ କରାଯାଇଥିଲା। ଏଗେନ୍ ଫେବୃଆରୀ 10ରେ ଆମେ କ'ଣ ଦେଖିଥିଲେ? ଫେବୃଆରୀ 10ରେ Pulses Day and World Pulses Day and Deworming Day both are coming on February 10. ଆର କୌଣସି ଥିମ୍ ନଥିଲା। Then it is also very important, World Radio Day is celebrated every year on February 13. ତ ଫେବୃଆରୀ 13ରେ ଆପଣଙ୍କୁ ୱାର୍ଲଡ ରେଡ଼ିଓ ଡେ ଦେଖିବାକୁ ମିଳେ, ଆମେ ସେଲିବ୍ରେଟ୍ କରେ। ଆଣ୍ଡ ଏ ବର୍ଷ ଆର ଥିମ୍ ଏଇଆ ଥିଲା radio and peace, because peace କ'ଣ ପାଇଁ ନା ୟୁକ୍ରେନ୍ ଆଣ୍ଡ ରଷିଆ ୱାର୍କୁ ନେଇ ରେଡ଼ିଓ ଆଣ୍ଡ ପିସ୍ ଫେବୃଆରୀ 13ରେ ଏଟାକୁ ସେଲିବ୍ରେଟ୍ କରାଯାଇଥିଲା। ଏଗେନ୍ ଫେବୃଆରୀ 11ରେ ଆମେ ୟୁଏନ୍ରେ ଗୋଟେ ଦେଖି କ'ଣ ସାଇନ୍ସ ଫିଲ୍ଡରେ ଓମେନ୍ ଆଣ୍ଡ ଗାର୍ଲ ଚାଇଲ୍ଡକୁ ତାଙ୍କ ପଦବୀ ବା ତାଙ୍କର ପାର୍ଟିସିପେସନ୍ ବଢ଼ାଇବା ପାଇଁ ଗୋଟେ ଡେ ଥିଲା। ସେମିତି ଆପଣଙ୍କୁ ଦେଖିବାକୁ ମିଳିବ 11 ଫେବୃଆରୀରେ ୱାର୍ଲଡ ୟୁନାନି ଡେ ଅବଜର୍ଭ କରାଯାଏ। କ'ଣ ପାଇଁ ନା commemorate the birth anniversary of social reformer and renowned Unani scholar Hakim Ajmal Khan. ତ ତାଙ୍କୁ ଗୋଟେ ଅନର୍ ଦେବା ପାଇଁ ଆମେ 11 ଅଫ୍ ଫେବୃଆରୀରେ ସେଲିବ୍ରେଟ୍ କରେ ୱାର୍ଲଡ ୟୁନାନି ଡେ। ତ ଆର ଥିମ୍ ଏଥର ଥିଲା Unani medicine for public health, and ଏଇଟା ସେଲିବ୍ରେଟ୍ କରାଯାଇଥିଲା କେଉଁଠି ନା ଦିଲ୍ଲୀରେ ସେଲିବ୍ରେଟ୍ କରାଯାଇଥିଲା। ଆର ଥିମ୍ ହେଲା ଏଇଟା Unani medicine for public health. Okay, then International Childhood Cancer Day. International Cancer Day ଅଲଗା, ଚାଇଲ୍ଡହୁଡ୍ କ୍ୟାନ୍ସର ଡେ ଅଲଗା। ଇଣ୍ଟରନ୍ୟାସନାଲ୍ ଚାଇଲ୍ଡହୁଡ୍ କ୍ୟାନ୍ସର ଡେ ସେଇଟା ଆପଣଙ୍କର ଫେବୃଆରୀ 15ରେ ଅବଜର୍ଭ କରାଯାଏ। ଆପଣଙ୍କର ଫେବୃଆରୀ 4ରେ ଚାଇଲ୍ଡ କ୍ୟାନ୍ସର ଡେ ଅବଜର୍ଭ କରାଯାଏ। ସୋ ଆର ଥିମ୍ କ'ଣ ଥିଲା ନା ବେଟର ସର୍ଭାଇଭାଲ୍। ଓକେ, ଆର ଥିମ୍ ଥିଲା କ'ଣ ନା better survival. February 28, again it is a very important day ଆମ ପାଇଁ। ଏକ୍ଜାମ୍ରେ ଏଇଟାକୁ ଆପଣଙ୍କୁ ପ୍ରତି ଏସ୍ଏସ୍ସିର ବ୍ୟାଚ୍ରେ ଯାଉ, CGL ହେଇଯାଉ, CHSL ହେଇଯାଉ କିମ୍ବା JE ହେଇଯାଉ, ଗୋଟେ ନା କୋଶ୍ଚିନ୍ ଥିବ ଫେବୃଆରୀ 28କୁ ନେଇକି। କାହିଁକିନା ଏଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଥିଲା। କିଏ ନା ଯେତେବେଳେ CV Raman Raman effect ଦେଇଥିଲେ, ତ CV ରମନଙ୍କର କ'ଣ ଥିଲା, ନ୍ୟାସନାଲ୍ ସାଇନ୍ସ ଡେ ଆମେ ଏଟାକୁ ଅବଜର୍ଭ କରେ ତାଙ୍କର ଅବଦାନକୁ ଅନର୍ କରିବା ପାଇଁ, ଠିକ୍ ଅଛି। ତ Global Science for Global Wellness, R theme ଥିଲା କ'ଣ ଏଥରକ ନା Global Science for Global Wellness, and ତାଙ୍କୁ ଏଥିପାଇଁ ରମନ ଇଫେକ୍ଟ ପାଇଁ ନୋବେଲ ପ୍ରାଇଜ୍ ବି ମିଳିଥିଲା in physics. World Pangolin Day is observed annually on the third Saturday in February. ଏଇଟା ଆପଣଙ୍କର ଡେଟ୍ ନଥାଏ, ଥାର୍ଡ ସାଟରଡେ ମନେ ରଖିବେ। ଆଣ୍ଡ ପାଙ୍ଗୋଲିନ୍ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଆର ଯେଉଁ ସ୍ମଗଲିଂ ହୁଏ ବହୁତ ସାରା, ଆଣ୍ଡ ଏଗେନ୍ ଆପଣମାନେ କହିପାରିବେ କୋଭିଡ଼-19ର ଷ୍ଟାର୍ଟିଂ ଆର୍ଟ ରହିଛି ବୋଲି ବହୁତ ସାରା ଲୋକ ବା ବହୁତ ସାରା ରିସର୍ଚ୍ଚରୁ ଜଣାପଡ଼ିଛି। ସୋ ସେଇଟାକୁ ୱାର୍ଲଡ ପ୍ୟାଙ୍ଗୋଲିନ୍ ଡେକୁ ଆମେ ଅବଜର୍ଭ କରେ କେବେ ନା ଫେବୃଆରୀ 18ରେ ଅବଜର୍ଭ କରେ World Pangolin Day. Again, World Day of Social Justice ଏବେ ଏଇଟା କେବେ ଅବଜର୍ଭ କରାଯାଏ ଆପଣଙ୍କର ନା it is observe on February 20, 20 ଫେବୃଆରୀରେ ଅବଜର୍ଭ କରାଯାଏ World Day of Social Justice. ମନେ ରହିଲା, World Day of Social Justice is observed on February 20, and R theme again କ'ଣ ହେଲା ଆପଣଙ୍କର ନା overcoming barriers and unleashing opportunities for social justice. Okay, overcoming barriers and unleashing opportunities for social justice. ଯଦି ଆପଣ ଏଇଟାକୁ ଦେଖିଦେବେ ବି, at least you can eliminate from the question itself, right? So February 21, again February 21 ରେ ଆମେ again କ'ଣ ସେଲିବ୍ରେଟ୍ କରେ ନା International Mother Language Day. And International Language Day ରେ ଆପଣ ଯେତେବେଳେ ଦେଖିବେ ଫେବୃଆରୀ ମନ୍ଥର କରେଣ୍ଟ ଆଫେୟାର୍ସ, ଷ୍ଟେଟ୍ ଆଫେୟାର୍ସରେ ବା ଷ୍ଟେଟ୍ ନ୍ୟାସନାଲ୍ ନ୍ୟୁଜ୍ରେ ଆପଣ ଯଦି ଦେଖିବେ, ଏଇ ଚ୍ୟାନେଲରେ ଆପଣଙ୍କୁ ମିଳିବ ଫେବୃଆରୀର କରେଣ୍ଟ ଆଫେୟାର୍ସ। ସେଥିରେ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେରେ କ'ଣ ହେଇଥିଲା ନା କେରଳ ହାଇକୋର୍ଟ ତାର ଯେଉଁ ଡିସିସନ୍ ଥିଲା ସେଇଟାକୁ ମାଲାୟାଲମରେ ଜଣେଇଥିଲା। ମାଲାୟାଲମ ହେଲା କ'ଣ ତାଙ୍କର ମଦର ଲାଙ୍ଗୁଏଜ୍। ବହୁତ ବଢ଼ିଆ ଇନିସିଏଟିଭ୍ କେରଳ ଦ୍ୱାରା। ସୋ ଏଇଟାକୁ International Mother Language Day to encourage the linguistic culture and multilingualism in variety. ତାର ଥିମ୍ ଥିଲା କ'ଣ? Multilingual education, a necessity to transform education. Okay, so ଆମେ ଖାଲି ଇଂଲିଶ ହିନ୍ଦୀରେ ଯଦି ରହିଯିବା ତାହେଲେ ହେବନି, ଆମକୁ ରିଜନାଲ୍ ଲାଙ୍ଗୁଏଜକୁ ବି ଡେଭଲପମେଣ୍ଟ କରିବାକୁ ପଡ଼ିବ। So multilingual education, a necessity to transform education R theme ଥିଲା। So this was all. Actually ଫେବୃଆରୀରେ ବହୁତ ସାରା କମ୍ ଡେଜ୍ ଆମେ ସେଲିବ୍ରେଟ୍ କଲେ, ଆଣ୍ଡ ଆମେ ମନେ ରଖିବା କି ପ୍ରତି ମାସର ଆମେ ଏମିତି ଡିସ୍କସନ୍ କରିବା କି କ'ଣ କ'ଣ ଥିମ୍ ରହିଲା, କ'ଣ କ'ଣ ଡେଜ୍ ରହିଲା ଇମ୍ପୋର୍ଟାଣ୍ଟ। ଆଣ୍ଡ ଆମେ ଏଇଟାକୁ ଯଦି ଦୁଇ ଚାରି ଥର ଦେଖିଦେବା ଆମ ଏକ୍ଜାମ୍ ପାଇଁ ଏକଦମ ସେ ଆପଣଙ୍କୁ ଗୋଟେ ଦୁଇ ମାର୍କ ସିଓର ସର୍ଟ ହେଇଯିବ। Thank you for watching this video.